ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସିଲାଣି, ଅର୍ଥାତ୍ 11 ତାରିଖ ପାଇଁ ଯେଉଁ ନିର୍ଦ୍ଧାରଣ କରାଯାଇଛି ତାରିଖ, ତାକୁ ଦୃଷ୍ଟିରେ ରଖି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ବ୍ରହ୍ମପୁର ଲୋକସଭା ଆସନ ଅଧୀନରେ 5ଟି ବିଧାନସଭା ଆସନ, ତନ୍ମଧ୍ୟରୁ ଚିକିଟି ଅନ୍ୟତମ, ଯୋଉଠିକି ଆମେ ଦେଖୁଛେ ପୁରୁଣା ବନାମ ନୂଆ, ଅର୍ଥାତ୍ ପୁରୁଣା ଅର୍ଥାତ୍ ପୂର୍ବରୁ ଯିଏ 5 ଥର ନିର୍ବାଚିତ ହୋଇସାରିଛନ୍ତି, ଚିକିଟିର ରାଜପରିବାର ଯିଏ ସଦସ୍ୟ, ରାଜପରିବାର ଯିଏ ରାଜମାତା ଉଷା ଦେବୀ, ସିଏ ପୁଣି ଥରେ ନିର୍ବାଚନ ଲଢୁଛନ୍ତି ବିଜେଡି ଟିକଟରୁ। ତାଙ୍କ ବିପକ୍ଷରେ ବିଜେପି ଟିକଟରୁ ମଧ୍ୟ ନିର୍ବାଚନ ଲଢୁଛନ୍ତି ମନୋରଞ୍ଜନ ସାମନ୍ତରାୟ, ଆଉ ଏହା ସହିତ କଂଗ୍ରେସ ଟିକଟ ନିର୍ବାଚନ ଲଢୁଛନ୍ତି ସୁଭାଷ ରାଉତ। ତେବେ କଣ ରହିବ ରଣନୀତି, ବିଶେଷ କରି ଯୋଉ ବିଭିନ୍ନ ଗାଁକୁ ଏମାନେ ବୁଲୁଛନ୍ତି, ଯାହା ଆମେ ଦେଖୁଛୁ ଯେ ଚିକିଟି ବ୍ଲକ କଥା କୁହନ୍ତୁ କିମ୍ବା ପାତ୍ରପୁର ବ୍ଲକ କଥା କୁହନ୍ତୁ, ବିଭିନ୍ନ ଗାଁକୁ ଏମାନେ ବୁଲୁଛନ୍ତି, ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି, ବିଶେଷ କରି ରାଜ୍ୟ ସରକାରଙ୍କ ଯୋଉ ଜନକଲ୍ୟାଣ କାର୍ଯ୍ୟକ୍ରମ, ରାଜ୍ୟ ସରକାରଙ୍କ ଯୋଉ ବିକାଶମୂଳକ କାର୍ଯ୍ୟକ୍ରମ, ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରୁଛନ୍ତି। କଣ କହିବେ ଆଜ୍ଞା, ଯୋଉ ପୁଣି ଥରେ ନିର୍ବାଚନ ଲଢୁଛନ୍ତି ଉଷା ଦେବୀ, ରାଜ ପରିବାରର ଭୋଟ ରହିଛି, ରାଜ ପରିବାର ପ୍ରତି ଅଞ୍ଚଳ ବାସିନ୍ଦାଙ୍କର ସମ୍ମାନ ରହୁଛି, ତ ଆପଣ ମଧ୍ୟ ସେଇ ରାଜ ପରିବାର ଜଣେ ସଦସ୍ୟ, ମାଙ୍କ ପାଇଁ ଅର୍ଥାତ୍ ଉଷା ଦେବୀଙ୍କ ପାଇଁ ଆପଣ ମଧ୍ୟ ଗୋଟେ ସ୍ଥାନରେ ପ୍ରଚାର କରୁଛନ୍ତି, ଯୋଉଠିକି ଅନ୍ୟ ସ୍ଥାନରେ ଉଷା ଦେବୀ ନିଜେ ବୁଲି ବୁଲି ପ୍ରଚାର କରୁଛନ୍ତି। କଣ କହିବେ?
ଏଇଟା ତ ବହୁତ ବଡ଼ କନଷ୍ଟିଟ୍ୟୁଏନ୍ସି ଆଜ୍ଞା। ଆମକୁ ଯୋଉ ଟାଇମ୍ ପିରିୟଡ଼ ମିଳିଲା, ବହୁତ କମ୍ ଟାଇମ୍ ପିରିୟଡ଼ ମିଳିଲା। ଆଉ ସବୁ ଇଲେକ୍ସନରେ ମୁଁ ମାଆଙ୍କୁ ସାହାଯ୍ୟ କରିକି କ୍ୟାମ୍ପେନିଂ କରେ, ମାତ୍ର ଏଥର ଟିକେ ଆଗ୍ରେସିଭଲି କ୍ୟାମ୍ପେନ୍ କରୁଛୁ, ଯେମିତି ବହୁତ ମେଜରିଟି, ଗଲା ଥରଠୁ ବହୁତ ମେଜରିଟି ଜିତିବା ପାଇଁ ଆମେ ଚେଷ୍ଟା କରୁଛୁ।
ତ ଭୋଟ ବ୍ୟବଧାନ କିପରି ବଢିବ? କାରଣ ଯଦି ପୂର୍ବରୁ ଆମେ ବାରମ୍ବାର କହୁଛୁ ଯେ ବିଜେଡିର ଗଡ଼ କହିଲେ ଗଞ୍ଜାମ ଜିଲ୍ଲାକୁ ବୁଝାଉଛି, ବିଜେଡିର ଗଡ଼ କହିଲେ ଚିକିଟି ବିଧାନସଭା ଆସନକୁ ବୁଝାଉଛି। ଯଦିଓ ଏଠି ଗତଥର ପରି ଚଳିତ ଥର ମଧ୍ୟ ତ୍ରିମୁଖୀ ଲଢ଼େଇ ହେଉଛି, କିନ୍ତୁ ବିପକ୍ଷରେ କଥା ଯଦି କହିବା, ବିଜେପି କଥା ଯଦି କହିବା, କଂଗ୍ରେସ କଥା ଯଦି କହିବା, ସେମାନେ ନୂଆ ମୁହଁ, ତ କେମିତି ଟକ୍କର ରହିବ ବୋଲି ଭାବୁଛନ୍ତି, କେମିତି କାଉଣ୍ଟର ରହିବ ବିଜେଡି ତରଫରୁ?
ଏଠି ତ ଭଲ ଟକ୍କର ରହିବ, କିନ୍ତୁ ସେଥିପାଇଁ ଆମେ ତ ଡରିବାର ନାହିଁ। ଏଠି ଆମେ ତ ବିଜେଡି କି ପୁରା ଫୁଲ୍ ସପୋର୍ଟ ଅଛି ଆମ ଗାଁ ସବୁ ଯାକ। ଏଇଟା ଆମର ଯେତେ ତେଲୁଗୁ ବେଲ୍ଟ ଅଛି ପୁରା ମ୍ୟାଡ଼ାମ ପାଇଁ ସପୋର୍ଟ ଅଛି, ଆଉ ମ୍ୟାଡ଼ାମ ନିଶ୍ଚୟ ଜିତିବ, 40,000 ଭୋଟ ଆମେ ଜିତିବୁ।
ଉଷା ଦେବୀ, ଉଷା ଦେବୀ, ବାବା ସାର୍, ବାବା ସାର୍।
ଆମ ତେଲୁଗୁ ବେଲ୍ଟରେ 7ଟା ପଞ୍ଚାୟତ ଫୁଲଫିଲ୍ ଡେଭଲପମେଣ୍ଟ ହେଇଛି। ଆଇରେ ୱାର୍ଣ୍ଣିଂ କିଛି ନାହିଁ, ୱାଟର ପାଇଁ ନାହିଁ, ଆଉ ରେସନ କାର୍ଡ଼, ପେନସନ ପୁରା ସେଣ୍ଟ ଟୁ ସେଣ୍ଟ ପରସେଣ୍ଟ ହେଇଛି। ସେଥିପାଇଁ ଆମ ଟେନସନ୍ କିଛି
ପ୍ରକୃତ ହିତାଧିକାରୀ ମାନେ ରାଜ୍ୟ ସରକାରଙ୍କର ଯୋଉ ବିଭିନ୍ନ ଯୋଜନା ଅଛି ତା ଦ୍ୱାରା ସେମାନେ ଉପକୃତ ହେଉଛନ୍ତି, ତାହା ବର୍ତ୍ତମାନ ଭୋଟ ବ୍ୟାଙ୍କରେ ପରିଣତ ବୋଲି ଭାବୁଛନ୍ତି କି? ଯୋଉମାନେ ଉପକୃତ ହୋଇଛନ୍ତି ସେମାନେ ନିଶ୍ଚିତ ରୂପେ ଭୋଟ ଦେବେ, ସେମାନେ ନିଶ୍ଚିତ ରୂପେ ସରକାରଙ୍କ ସହିତ ରହିବେ ବୋଲି ଆପଣ ଭାବୁଛନ୍ତି କି?
ସେଇଟା ଆମର କନଫିଡେନ୍ସ ଅଛି ଯେ ଆମେ ନିଶ୍ଚୟ ଭାବରେ ଆମେ ଉପକୃତ ହେବା ଲୋକ ସମସ୍ତେ ଆମ ବିଜେଡ଼ିକୁ ଭୋଟ ଦେବେ, ବହୁତ ସଂଖ୍ୟାରେ ଜିତେଇବେ ବୋଲି ମୁଁ ବିଶ୍ୱାସ କରୁଛି।
କଣ କହିବେ ଆଜ୍ଞା?
ଆଜ୍ଞା, ଆମର ସବୁ ଆମର ନିର୍ବାଚନ ମଣ୍ଡଳରେ ସବୁ 100% କାମ ହେଇଛି। ଆମେ ଜିତିବ ଯେ 50,000 ଲିଡ଼ରେ ଜିତିବ। କୋଉ ପାର୍ଟି ଆଇକି ଏଠି କିଛି କହିଲା ବି କିଛି ନାହିଁ, ସବୁ ଟାଉଟରିଆ ପାର୍ଟି ଆଇକି ଯେତିକି କହିଲା ବି କେ ଲୋକ ବିଶ୍ୱାସ କରିବନି। ଆମେ
ଠିକ କଥା, ସେଟା ସମୟ କହିବ, ସମୟ କହିବ, ସମୟ କହିବ, କାହା ସପକ୍ଷରେ ଭୋଟର ଅଛନ୍ତି ତା ସମୟ କହିବ। କଣ କହିବେ?
ନିଶ୍ଚିତ ଭାବରେ ବିକାଶ ହେଇଛି। ଆପଣ ତେଲୁଗୁ ବେଲ୍ଟରେ ଯଦି ଏମିତି ରେସ୍ପନ୍ସ ଦେଖୁଛନ୍ତି, ତେବେ ଅର୍ଡିନାରୀ ବେଲ୍ଟରେ ଆଠୁ ଅଦ୍ଭୁତପୂର୍ବ ହେଉଛି। ନିଶ୍ଚିତ ଭାବରେ ବିକାଶ ଯୋଉଠି ସେଇଠି ହିଁ ଲୋକ ଭୋଟ ଦେବେ।
ନିଶ୍ଚିତ ରୂପେ ବିକାଶ ଯୋଉଠି ସେଇଠି ଲୋକ ଭୋଟ ଦେବେ। କିନ୍ତୁ ବର୍ତ୍ତମାନ ଆମେ ମହିଳାଙ୍କ ମୁହଁରୁ ଶୁଣିବା ତାଙ୍କର କଣ ରହୁଛି ପ୍ରତିକ୍ରିୟା, କାରଣ ଯଦି ଆମେ ମହିଳା ସଶକ୍ତିକରଣ କଥା ଦେଖିବା ତାହେଲେ ବିଜେଡି ସରକାର ଅମଳରେ ତାହା ସମ୍ଭବ ହୋଇପାରିଛି। କଣ କହିବେ ଆଜ୍ଞା?
ମହିଳା ସଶକ୍ତିକରଣରେ ମ୍ୟାଡ଼ାମ ମାନେ ଆମେ ପାର୍ଟି ବେଶୀ କରୁଛନ୍ତି, ଏ ଯୋଉ କେତେ କେତେ ଯୋଜନା କରୁଛନ୍ତି, ସେ ସବୁ ଯୋଜନା
ସବୁ ଯୋଜନା ସମସ୍ତଙ୍କ ପାଇଁ ଆଜ୍ଞା, ଗରିବ ଗୁରୁବାଙ୍କ ପାଇଁ ଯୋଜନା ହଉଛି, ସାଧାରଣ ଲୋକଙ୍କ ପାଇଁ ଯୋଜନା ଅଛି। କିନ୍ତୁ ମହିଳା ସଶକ୍ତିକରଣ କଥା ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ବିଜେଡି ସରକାର ସମୟରେ ହିଁ ତାହା ସମ୍ଭବ ହୋଇପାରିଛି, କାରଣ ବିଧାନସଭା ଆସନ କୁହନ୍ତୁ, ଲୋକସଭା ଆସନ କୁହନ୍ତୁ, ମହିଳାମାନେ ନିର୍ବାଚନ ଲଢ଼ିବା ପାଇଁ 33% ଆସନ ସଂରକ୍ଷଣ ରଖାଯାଇଛି ବିଜେଡି ତରଫରୁ।
ଏବେ ଏ ସବୁ ଯୋଜନା ଦେଖିକି ଯୋଉ ଲେଡିଜ ମାନେ ସମସ୍ତେ ଉଷା ରାଣୀ କହି ଭୋଟ ଦେଇକି ସେ ତାଙ୍କ ଅତ୍ୟଧିକ ମେଜରିଟି ଜିତାଇବା ପାଇଁ ନିଶ୍ଚୟ ଭାବେ ସେ ଶପଥ ନେଇଛନ୍ତି।
କଣ କହିବେ ଆଜ୍ଞା?
ଦେଖନ୍ତୁ, ଆମର ଏଠି ମ୍ୟାଡ଼ାମ କେବେ କାହାକୁ ପ୍ରତିଶ୍ରୁତି ଦିଅନ୍ତିନି। ସେ ଯିଏ ବି ଗଲା ତାଙ୍କ ପାଖକୁ ସେ କାମରେ କରିକି ଦେଖାନ୍ତି। ଆମ ଅଞ୍ଚଳରେ ସବୁ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି। ବର୍ତ୍ତମାନ ସ୍ଥିତିରେ ତାଙ୍କ ସୁପୁତ୍ର ଶ୍ରୀରୂପ ଦେବ ସାର୍ ଆସିକି ଯେଉଁ ଲୋକମାନଙ୍କ ସହିତ ମିଶିକି ଯୁବକମାନଙ୍କୁ ଆଗକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଆମ ଦଳର ଭୋଟ ହାର ଆଗ ଆସନ୍ତା ଯୋଉ ଗଲା
ଅପେକ୍ଷା ପଡ଼ିବ ଆଜ୍ଞା। ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ପୂର୍ବରୁ ଯେତେବେଳେ ବିଜେଡି ଟିକଟରେ ଯେ ନିର୍ବାଚନ ଲଢୁଛନ୍ତି ମନ୍ତ୍ରୀ ଉଷା ଦେବୀ ଅର୍ଥାତ୍ ଚିକିଟି ବିଧାୟିକା, ତାଙ୍କ ସହିତ ଆମେ ଯେତେବେଳେ ବି ସାକ୍ଷାତକାର ନେଇଛୁ ସେ ସବୁବେଳେ କୁହନ୍ତି ଯେ ମୁଁ କେବେ ହେଲେ କୌଣସି ପ୍ରତିଶ୍ରୁତି ଦିଏ ନାହିଁ, ଯାହା ସମସ୍ୟା ଥାଏ ତାହା ଦୂର କରିବା ପାଇଁ।
କାର୍ଯ୍ୟ କରେ। କ'ଣ ଏଇଟା ସତ କି? ପ୍ରତିଶ୍ରୁତି କେବେ ଯେତେବେଳେ ଭୋଟ ପ୍ରଚାର ପାଇଁ ଆସନ୍ତି କିମ୍ବା ବିଭିନ୍ନ କାର୍ଯ୍ୟକ୍ରମ ଆସନ୍ତି, କେବେ ପ୍ରତିଶ୍ରୁତି ଦିଅନ୍ତିନି କି?
ସାର୍, ଏଇଟା ତ ମ୍ୟାଡ଼ାମ୍ ଯାହା କହିଛନ୍ତି ନିଶ୍ଚିତ ଭାବରେ ସତ କଥା। ଆମ ଅଞ୍ଚଳର ବାସୀ କେବେ ଅଞ୍ଚଳର ବାସୀଙ୍କୁ କେବେ ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇନାହାନ୍ତି, ଯାହା ସେ କାମ କରି ଦେଖେଇଛନ୍ତି। ଆଉ ସେ କାମରେ ଅଞ୍ଚଳବାସୀ ସମସ୍ତେ ଖୁସି। ଆଉ ଯୁବପିଢ଼ି, ମହିଳା, ଶିକ୍ଷା, ଏଜୁକେସନ୍, ଯେଉଁ ପ୍ରକାର ବି
ପ୍ରକାଶ, ଆମେ ଶୁଣିପାରୁଛୁ ଉଷା ଦେବୀ କେଉଁଭଳି ଭାବେ ସମସ୍ୟାର ସମାଧାନ କରିଆସିଛନ୍ତି ସେ ଅଞ୍ଚଳରେ, ଯାହା ବିଜେଡିର କର୍ମୀମାନେ କହୁଛନ୍ତି ଏବଂ ଏଥର ଯାହା କର୍ମୀମାନେ କହୁଛନ୍ତି ଗତଥର ଅପେକ୍ଷା ଅଧିକ ବ୍ୟବଧାନରେ ଜିତିବ ବୋଲି ବିଜେଡି ଯାହା ଆଶା ପୋଷଣ କରିଛି। ଏଥର ଚିକିଟିରୁ ପ୍ରାର୍ଥୀ ହୋଇଛନ୍ତି ଉଷା ଦେବୀ ଏବଂ ନିଜର ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।